ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗଣେଷ ପୂଜା ସ୍ପେଶାଲରେ ନେଇକି ଆସିଛି ଗୋଟେ ଭେଜ୍ ଥାଳିର ରେସିପି, ଯେଉଁଥିରେ କି ମୁଁ ରଖିଛି ମସଲା ପୁରୀ, ବିନା ପିଆଜ ରସୁଣରେ ଆଳୁ ତରକାରୀ ଓ ସିମେଇ କ୍ଷୀର ରେସିପି, ଯାହାକୁ କି ଆପଣମାନେ ଖୁବ୍ କମ୍ ସମୟରେ ମାତ୍ର 30 ମିନିଟ୍ରେ ଓ ଖୁବ୍ ସହଜରେ ବନେଇ ପାରିବେ। ପୂଜା ପର୍ବାଣୀ ହେଉ କିମ୍ବା ଘରେ କିଛି ସ୍ପେଶାଲ ଅକେଜନ୍ କିମ୍ବା ବ୍ରତ ଉପବାସରେ ଆପଣ ଏହି ଥାଳିକୁ ମାତ୍ର 30 ମିନିଟ୍ରେ ବନେଇକି ରେଡ଼ି କରିପାରିବେ ଓ ଏହା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ପ୍ରଥମେ ଆମେ ମସଲା ପୁରୀ ବନେଇବା। ତା ପାଇଁ ଆମେ ଅଟା ଚକଟି ନେବା। ସେଥିପାଇଁ ଏମିତି ଗୋଟେ ବଡ଼ ଜାଗାରେ 2 କପ୍ ଗହମ ଅଟା ନେଇଯିବା। ତାପରେ ଆମେ ଏଥିରେ ଦେଇଦେବା ଅଧା କପ୍ର ସୁଜି, ମାନେ ଯେଉଁ କପ୍ରେ ଆମେ ଅଟା ମାପିକି ନେଇଥିବା ସେଇ କପ୍ରେ ଅଧା କପ୍ର ସୁଜି ଦେଇଦେବା। ସୁଜି ଦେଲେ ପୁରୀ ବହୁତ ସମୟ ଫୁଲିକି ରହିବ ଓ ଏହା ବହୁତ ହି କ୍ରିସ୍ପି ରହିବ। ଏବେ ଆମେ ଏଥିରେ ଅଧା କପ୍ ବେସନ ଦେଇଦେବା, ଯାହାଦ୍ୱାରା ପୁରୀ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ଓ କଞ୍ଚା ଲଙ୍କାର ପେଷ୍ଟ। ଅଦା ଓ କଞ୍ଚା ଲଙ୍କାର ପେଷ୍ଟ ହିଁ ଦେବେ, ୟାକୁ ଛେଚିକି ଦେବେନି, ନହେଲେ ପୁରୀ ବନେଇଲା ଟାଇମ୍ରେ ଅସୁବିଧା ହେବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ଆମେ ଏଥିରେ ଧନିଆ ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ଆମେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଲଙ୍କା ଗୁଣ୍ଡ ଜାଗାରେ ଚିଲି ଫ୍ଲେକ୍ସ ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ ଅଧା ଛୋଟ ଚାମଚର ଗରମ ମସଲା ଦେଇଦେବା ଓ ଅଧା ଛୋଟ ଚାମଚର ଜିରା ଦେଇଦେବା ଓ ଗୋଟେ ଛୋଟ ଚାମଚର ଜୁଆଣିକୁ ଏମିତି ହାତରେ କ୍ରସ୍ କରିକି ଦେଇଦେବା। ଜୁଆଣି ଦେବା ଦ୍ୱାରା ପୁରୀ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଓ ଏହା ଡାଇଜେସନରେ ମଧ୍ୟ ହେଲ୍ପ କରିଥାଏ। ଏବେ ଆମେ ଏଥିରେ ଭଲ ଫ୍ଲେଭର ପାଇଁ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା ଓ ଗୋଟେ ବଡ଼ ଚାମଚ ପାଖାପାଖି ତେଲ ଦେଇଦେବା। ଏବେ ସବୁ ଜିନିଷକୁ ଆମେ ହାତରେ ଚକଟି ଚକଟିକି ଭଲ ଭାବରେ ମିଶାଇ ନେବା, ଯେମିତିକି ଅଟାରେ ଆମର ସବୁ ମସଲାର ଫ୍ଲେଭର ପଳେଇ ଆସିବ। ଆମେ ଯେଉଁ ତେଲ ଦେଇଛେ ଅଟା ଟିକେ ଖାସ୍ତା ହେଇଯିବ। ତ ଏମିତି ୟାକୁ ହାତରେ ଏମିତି ଚକଟି ଚକଟିକି ମିଶାଇ ନେବା। ତ ଏଠି ଦେଖନ୍ତୁ, ମୁଁ ଅଟା ସହିତ ସବୁ ଜିନିଷକୁ ମିଶାଇ ନେଇଛି। ଏବେ ଆମେ ଅଟା ଚକଟିବା। ତ ତା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ର ଉଷୁମ ପାଣି। ଉଷୁମ ପାଣିରେ ଅଟା ଚକଟିଲେ କ'ଣ ହେବ ନା, ଆମେ ଏଥିରେ ଯେଉଁ ସୁଜି ୟୁଜ୍ କରିଛେ ତାହା ବହୁତ ଜଲ୍ଦି ଫୁଲିଯିବ। ତ ଏବେ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇକି ଅଟାକୁ ଚକଟି ନେବା। ଏକାଥରକେ ବେଶୀ ପାଣି ଦେଇକି ଚକଟିବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଭଲ ଭାବରେ ଚକଟି ନେବା। ଆମେ ଏହି ଅଟା ଚକଟାକୁ ପୁରା ନରମ କରିବାନି, ଟିକେ ଟାଣ ହିଁ ରଖିବା। ଯେମିତି ଆମେ ପୁରୀ ପାଇଁ ଅଟା ଚକଟି ଥାଉ ସେମିତି ହିଁ ଚକଟି ନେବା। ପୁରା ୟାକୁ ଟାଣ କରିବେନି, କାହିଁକିନା ପରେ ସୁଜି ପାଣିକୁ ସକ୍ କରିନେଲେ ଏହା ଆହୁରି ଟାଣ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଅଟାକୁ ଚକଟି ନେଇଛି। ଏବେ ଆମେ ଏହା ଉପରେ ଗୋଟେ ଚାମଚର ତେଲ ଦେଇଦେବା ଓ ୟାକୁ ଆଉ ଥରେ ଟିକେ ଚକଟି ନେବା। ତ ଚକଟି ସାରିଲା ପରେ ଆମେ ୟାକୁ କଭର କରିକି 15 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତ ଆପଣ ଏଠି ଦେଖନ୍ତୁ, ଆପଣ ଅଟା ଚକଟାକୁ ଏମିତି ହିଁ ବନେଇବେ, ଏହାଠାରୁ ଅଧିକ ନରମ କିମ୍ବା ଟାଣ କରିବେନି। ତାକୁ କଭର କରିକି 15 ମିନିଟ୍ ପାଇଁ ଛାଡ଼ି ନେବା। ତ ଏବେ ଚାଲନ୍ତୁ ବିନା ପିଆଜ ରସୁଣରେ ଆଳୁ ତରକାରୀ ବନେଇ ନେବା। ତ ତା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ କଡ଼େଇ ବସେଇକି ତେଲ ଗରମ କରିନେଇଛି। ମୁଁ ଏଠି 2 ବଡ଼ ଚାମଚ ତେଲ ନେଇଛି। ତେଲ ଏଠି ଗରମ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ତାପରେ ମୁଁ ଏଠି ଦେଉଛି ଗୋଟେ ଚାମଚର ଦରକୁଟା ହେଇଥିବା ଗୋଟା ଧଣିଆ। ଆପଣ ଗୋଟା ଧଣିଆ ନିହାତି ଦେବେ, ଏହାର ବହୁତ ହି ଭଲ ଫ୍ଲେଭର ଆସିବ, ତରକାରୀ ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ଏଥିରେ ଦେଇଦେଉଛି 3ଟି କଞ୍ଚା ଲଙ୍କା, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଓ 2 ପିଞ୍ଚର ହେଙ୍ଗୁ। ହେଙ୍ଗୁ ଦେଲେ ତରକାରୀ ବହୁତ ହି ଭଲ ଫ୍ଲେଭର ଆସିବ ଓ ଏହା ଡାଇଜେସନରେ ବି ହେଲ୍ପ କରିବ। ଏବେ ଆମେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଏସବୁ ଗୋଟା ମସଲାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ଗୋଟା ମସଲା ଭାଜି ହୋଇସାରିଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚର ଛେଚା ହୋଇଥିବା ଅଦା। ଆମେ ଏହି ତରକାରୀକୁ ବିନା ପିଆଜ ରସୁଣରେ ବନାଉଛେ, ତ ଆମେ ଏହି ତରକାରୀରେ ଯାହା ବି ସାମଗ୍ରୀ ପକାଉଛେ ଆପଣ ୟାକୁ ନିଶ୍ଚୟ ପକାଇବେ, ୟାକୁ ସ୍କିପ୍ କରିବେନି। ଦେଖିବେ ଆପଣଙ୍କ ତରକାରୀ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆମେ ଅଦାକୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଅଦା ଭାଜି ହୋଇସାରିଲାଣି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଦେଇଦେବା ଓ ଗୋଟେ ବଡ଼ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ଯାହାଦ୍ୱାରା ତରକାରୀର କଲର୍ ବହୁତ ହି ଭଲ ଆସିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ୟାକୁ ଭଲ ଭାବରେ ମିଶାଇ ନେବା। ଜମାରୁ ଫ୍ଲେମ୍ ହାଇ କରିବେନି, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ ଓ ତରକାରୀ କଳା ହୋଇଯିବ। ଏବେ ମୁଁ ଏଥିରେ 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ହାତରେ ଟିକେ ଚକଟି ନେଇକି ଏଥିରେ ପକାଇ ନେଉଛି। ଲୋ ଫ୍ଲେମ୍ରେ ଆମେ ଆଳୁକୁ 2ରୁ 3 ମିନିଟ୍ ପାଇଁ ମସଲା ସହ ଭଲ ଭାବରେ ଭାଜି ନେବା। ଏମିତି ମସଲା ସହ ଆଳୁକୁ ଟିକେ ଭାଜି ନେଲେ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଏଇଠି ମୁଁ ଭାଜି ନେଇ ସାରିଛି। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି ଓ ସ୍ୱାଦ ଅନୁସାରେ ଲୁଣ ଓ କିଛି କସ୍ତୁରୀ ମେଥିକୁ ଏମିତି ଉପରେ ପକାଇ ନେବା। କସ୍ତୁରୀ ମେଥି ପକାଇଲେ ଆଳୁ ତରକାରୀର ଟେଷ୍ଟ 2 ଗୁଣା ବଢ଼ିଯିବ। ଏବେ ଆମେ ସବୁ ଜିନିଷକୁ ମିଶାଇ ନେବା ଓ ଏହାକୁ ଫୁଟିବା ପାଇଁ ଛାଡ଼ି ନେବା।
ତ ଏଇଠି ଦେଖନ୍ତୁ, ଆଳୁ ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏହି ଷ୍ଟେଜରେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚର ଗରମ ମସଲା ଓ ଏହାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଗ୍ୟାସର ଫ୍ଲେମକୁ ଲୋ କରିକି ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ତରକାରୀ ଥଣ୍ଡା ହେଲା ପରେ ପୁରା ବସିଯିବ ଓ ପୁରା ବହଳିଆ ହୋଇଯିବ। ତ ଏଇଠି 3-4 ମିନିଟ୍ ଆଳୁ ତରକାରୀ ଫୁଟି ସାରିଛି। ଏବେ ଆମେ ଶେଷରେ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ଦେବା ଓ ମିକ୍ସ କରିନେବା। ଏଠି ଆମର ଆଳୁ ତରକାରୀ ପୁରାପୁରି ରେଡି ହୋଇଯାଇଛି। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଏବେ ଆମେ ଚକଟି ରଖିଥିବା ଅଟାକୁ ଦେଖିନେବା। ଏଠି 15 ମିନିଟ୍ ପରେ ଅଟା ଏଠି ଆମର ପୁରାପୁରି ସେଟ୍ ହୋଇଯାଇଛି। ଏବେ ଆମେ ଏହାକୁ ଆଉଥରେ ଟିକେ ଚକଟି ନେବା। ଏମିତି ଆଉଥରେ ଚକଟି ନେଲେ ପୁରୀ ଏଠି ଆମର ପୁରା ପରଫେକ୍ଟ ବନିବ। ଅଟାକୁ ପୁଣି ଥରେ 1ରୁ 2 ମିନିଟ୍ ଚକଟି ସାରିଲା ପରେ ଆମେ ଏହାକୁ ବେଲା ପଟା ଉପରେ ରଖିକି ହାତରେ ଏମିତି ରୋଲ୍ କରିକି ଲମ୍ବା କରିନେବା ଓ ଛୁରୀ ସାହାଯ୍ୟରେ ଏହାର ଦୁଇ ଖଣ୍ଡ କରିନେବା। ଏବେ ଗୋଟେ ଖଣ୍ଡ ନେଇକି ମିଡ଼ିୟମ ସାଇଜର ଗୋଳା କରିନେବା, ଯେମିତିକି ଆମେ ପୁରୀ ବନାଉ। ତ ଏବେ ମୁଁ ଏଠି ସବୁ ଅଟା ଚକଟାର ଏମିତି ଗୋଳା ବନେଇ ନେଇଛି। ତ ଗୋଟେ ଗୋଳାରୁ ଏମିତି ନେଇକି ଆମେ ୟାକୁ ହାତରେ ଗୋଲ କରିକି ଟିକେ ଚେପ୍ଟା କରିନେବା, ଟିକି ସାଇଜର ବନେଇ ନେବା। ତ ଏଠି ସବୁ ଅଟା ଗୋଳାର ଏମିତିକା ଟିକି ବନେଇ ନେବା। ତ ଏଇଠି ଦେଖନ୍ତୁ, ସବୁ ଟିକି ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ୟାକୁ ପୁରୀ ବେଲି ନେବା। ତ ବେଲା ପଟା ଉପରେ ଅଳ୍ପ ଟିକେ ତେଲ ଲଗେଇକି ଭଲ ଭାବରେ ଗ୍ରୀସ୍ କରିନେବା ଓ ଗୋଟେ ଅଟା ଗୋଳା ନେଇକି ଆମେ ୟାକୁ ପୁରୀ ବେଲି ନେବା। ଅଟା ଗୋଳାକୁ ଆପଣମାନେ ହାତରେ ଭଲ ଭାବରେ ଚିକଣ କରିକି ଗୋଲ କରିବେ, ଯେମିତିକି ସେଥିରେ ଟିକେ ବି କ୍ରାକ୍ସ ରହିବନି, ନହେଲେ ଏହା ପୁରୀ ବନେଇଲା ବେଳେ ଫାଟିଯିବ। ଆମେ ଏହାକୁ ତେଲରେ ହିଁ ବେଲିବା, ଜମାରୁ ଅଟା ଡଷ୍ଟିଂ କରି ବେଲିବେନି। ଓ ଏଇ ପୁରୀକୁ ଆମେ ସେମି ଥିକ୍ କରିକି ବେଲିବା, ମାନେ ପୁରା ମୋଟା କରିବାନି କି ପୁରା ପତଳା କରିବାନି। ତ ଏଠି ଦେଖନ୍ତୁ, ମୁଁ କିଛି ପୁରୀ ବେଲି ନେଇଛି। ଚାଲନ୍ତୁ ଆମେ ଏହାକୁ ଛାଣି ନେବା। ପୁରୀ ଛାଣିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ବସାଇ ନେଇଥିଲି। ତେଲକୁ ମୁଁ ଏଠି ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେଇଛି। ତେଲକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଗରମ କରିନେବେ, ତାପରେ ପୁରୀ ପକେଇକି ଛାଣିବେ, ନହେଲେ ପୁରୀ ଜମାରୁ ଫୁଲିବନି। ତ ଏଇଠି ଆମେ ଅଳ୍ପ ଟିକେ ଅଟା ଗୁଲା ପକେଇକି ଚେକ୍ କରିନେବା। ଦେଖନ୍ତୁ, ଏ ଛାଣି ହେଇକି ଉପରକୁ ପଳେଇ ଆସୁଛି, ମାନେ ଏଠି ଆମର ତେଲ ପୁରା ଭଲ ଭାବରେ ଗରମ ଅଛି। ଏବେ ଆମେ ଗୋଟେ ପୁରୀ ପକେଇକି ଛାଣି ନେବା। ତ ଗୋଟେ ପୁରୀ ଆମେ ତେଲରେ ପକେଇ ନେବା ଓ ଜମାରୁ ଏହାକୁ ଟଚ୍ କରିବେନି। ଯେତେବେଳେ ଏହା ଫୁଲିକି ଉପରକୁ ଆସିବ, ସେତେବେଳେ ଏମିତି ସ୍ପାଚୁଲା ସାହାଯ୍ୟରେ ବା ଛଣା ଚଟୁ ସାହାଯ୍ୟରେ ଏହାକୁ ଟିକେ ପ୍ରେସ୍ କରିନେବେ। ଦେଖିବେ ପୁରୀ ପୁରା ଫୁଲିଯିବ। ତାପରେ ଏମିତି ସ୍ପାଚୁଲା ସାହାଯ୍ୟରେ ପୁରୀ ଉପରକୁ ଅଳ୍ପ ଅଳ୍ପ ତେଲ ଦେଇଦେବା, ଯାହାଦ୍ୱାରା ପୁରୀର ଉପର ଭାଗ ମଧ୍ୟ ଭଲ ଭାବରେ ଛାଣି ହୋଇଯିବ। ପୁରୀ ତଳପଟୁ ହାଲକା ବ୍ରାଉନ୍ କଲର ହେଲା ପରେ ଆମେ ଆରପଟକୁ ଓଲଟେଇ ଦେବା ଓ ଦୁଇ ପଟ ସାଇଡକୁ ଓଲଟ ପାଲଟ କରିକି ହାଲକା ବ୍ରାଉନ୍ କଲର ହେବା ଯାଏଁ ଛାଣି ନେବା। ତ ଏଠି ଦେଖନ୍ତୁ, ମୋର ଗୋଟେ ପୁରୀ ଭଲ ଭାବରେ ଛାଣି ହୋଇଯାଇଛି। ତ ଏବେ ମୁଁ ଏହାକୁ ତେଲରୁ ବାହାର କରିନେଉଛି। ଏଠି ମୋର ପୁରୀଟି ପୁରା ଭଲ ଭାବରେ ଫୁଲିଛି। ଯଦି ଆପଣ ସବୁ ଟିପ୍ସ ସହିତ ଏହାକୁ ବନେଇବେ, ଆପଣଙ୍କ ପୁରୀ ମଧ୍ୟ ଏମିତି ଫୁଲା ଫୁଲା ବନିବ। ତ ଏଠି ଆଉ ଗୋଟେ ପୁରୀ ମଧ୍ୟ ଆମେ ସେମ୍ ପ୍ରୋସେସରେ ଛାଣି ନେବା। ତ ଏଠି ଗୋଟେ ପୁରୀକୁ ତେଲରେ ପକେଇ ନେବା। ଏହା ଉପରକୁ ଭାସି ହୋଇ ଆସିଲେ ସ୍ପାଚୁଲା ସାହାଯ୍ୟରେ ଏହାକୁ ଏମିତି ହାଲକା ହାତରେ ଟିକେ ପ୍ରେସ୍ କରିନେବା। ପୁରୀ ଭଲ ଭାବରେ ଫୁଲିଯିବ। ଏବେ ଏହା ଉପରକୁ ଅଳ୍ପ ତେଲ ଦେଇଦେବା, ଯାହାଦ୍ୱାରା ଉପର ଭାଗ ମଧ୍ୟ ଭଲ ଭାବରେ ଛାଣି ହୋଇଯିବ। ତଳପଟ ହାଲକା ବ୍ରାଉନ୍ କଲର୍ ହେଲା ପରେ ଆମେ ଏହାକୁ ଆରପଟକୁ ଓଲଟେଇ ନେବା ଓ ଦୁଇ ପଟ ସାଇଡ୍କୁ ହାଲକା ବ୍ରାଉନ୍ କଲର୍ କରିକି ଛାଣି ନେବା। ତ ଏଇଠି ଦେଖନ୍ତୁ, ସେକେଣ୍ଡ ପୁରୀଟି ମଧ୍ୟ ଛାଣି ହୋଇଯାଇଛି। ତ ସେଇ ସେମ୍ ପ୍ରୋସେସରେ ଆମେ ସବୁ ପୁରୀ ଗୁଡ଼ିକୁ ଛାଣି ନେବା। ଏହି ମସଲା ପୁରୀ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଓ ଏହା ବହୁତ ସମୟ ଫୁଲିକି ରହିଥାଏ ଓ ବହୁତ ହି କ୍ରିସ୍ପି ବନିଥାଏ। ନର୍ମାଲ ପୁରୀ ଠାରୁ ଏହି ମସଲା ପୁରୀ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ ସିମେଇ କ୍ଷୀରି ବନେଇ ନେବା। ତା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସାଇ ନେଇଛି। ଏବେ ଆମେ ସେଥିରେ ଅଧା ଚାମଚର ଘିଅ ଦେଇ ନେବା। ଘିଅକୁ ଭଲ ଭାବରେ ମେଲ୍ଟ କରିକି ଗରମ କରିନେବା। ଘିଅ ଭଲ ଭାବରେ ମେଲ୍ଟ ହେଲା ପରେ ଆମେ ଏଥିରେ କିଛି ଡ୍ରାଇ ଫ୍ରୁଟ୍ ଭାଜି ନେବା। ତ ଏଠି ମୁଁ ଡ୍ରାଇ ଫ୍ରୁଟ୍ସରେ ରଖିଛି କିଛି କାଜୁ, କିସମିସ୍, ପିସ୍ତା ଆଉ ବାଦାମ। ଆପଣ ଚାହିଁଲେ ପ୍ରଥମେ କାଜୁ ଓ ବାଦାମ ଗୁଡ଼ିକୁ ଭାଜି ନେବେ, ତାପରେ କିସମିସକୁ ଭାଜି ପାରିବେ କିମ୍ବା ସାଙ୍ଗରେ ମଧ୍ୟ ଭାଜି ପାରିବେ। ତ ଏଇଠି ଦେଖନ୍ତୁ, ସବୁ ଡ୍ରାଇ ଫ୍ରୁଟ୍ସ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ କଡ଼େଇରୁ ବାହାର କରିନେବା ଓ କଡ଼େଇରେ ରହିଯାଇଥିବା ଘିଅରେ ଆମେ ସିମେଇ ଦେଇକି ଭାଜି ନେବା। ତ ଏଇଠି ମୁଁ ଅଧା କପ୍ ସିମେଇ ନେଇଛି, ମାନେ ଏହା 50 ଗ୍ରାମର ସିମେଇ ହେବ। ଏହାକୁ ଦେଇକି ଆମେ ଭଲ ଭାବରେ ଭାଜି ନେବା। ଆମେ ସିମେଇକୁ ଏଠି ହାଲକା ଲାଲ କଲର ହେବା ଯାଏଁ ଭାଜି ନେବା। ଏହି ସମୟରେ ଗ୍ୟାସର ଫ୍ଲେମକୁ ଲୋରେ ରଖି ଆମେ ସିମେଇକୁ ଭାଜି ନେବା। ତ ଏଠି ଦେଖନ୍ତୁ, ସିମେଇ ହାଲକା ଲାଲ କଲର ହୋଇ ଭାଜି ହୋଇ ଆସିଲାଣି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିନେବା। ତ ଏଇଠି ମୁଁ 1.5 କପ୍ ସିଝା କ୍ଷୀର ଆଡ଼୍ କରୁଛି। କ୍ଷୀର ସହ ସିମେଇକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମ ସିମେଇ କ୍ଷୀରରେ ଭଲ ବାସ୍ନା ଓ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଥିରେ କିଛି କେଶର ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଥିବ ଦେବେ, ନହେଲେ ୟାକୁ ସ୍କିପ୍ କରିବେ। ଏବେ ମୁଁ ଏଥିରେ ଅଧା ଛୋଟ ଚାମଚର ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି ଓ ଏଠି 4 ଚାମଚ ପାଖାପାଖି ମୁଁ ଚିନି ଆଡ଼୍ କରୁଛି। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଦେବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଓ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମରେ ରଖି ଆମେ ଏହାକୁ 4ରୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଏଠି ଆମର ସିମେଇ କ୍ଷୀରି କେତେ ଭଲ ଭାବରେ ଫୁଟୁଛି। ଆମେ ୟାକୁ ଆଉ ଥରେ ମିକ୍ସ କରିନେବା ଓ ସେଇ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁ ଆମେ ୟାକୁ ଫୁଟିବା ପାଇଁ ଛାଡ଼ି ନେବା। ତ ଏଇଠି ଦେଖନ୍ତୁ, ଆଉ 2 ମିନିଟ୍ ପରେ ଏଠି ସିମେଇ କ୍ଷୀରି ପୁରାପୁରି ରେଡ଼ି ହୋଇଗଲାଣି। କ୍ଷୀର ଅଧା ଅଧିକ ସବୁ ମରିଗଲାଣି ଓ ଏହା ବହଳିଆ ମଧ୍ୟ ହୋଇଗଲାଣି। ଏବେ ଆମେ ଶେଷରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଓ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ଏଥିରେ ଆଡ଼୍ କରିନେବା ଓ ଡ୍ରାଇ ଫ୍ରୁଟ୍ସକୁ ସିମେଇ କ୍ଷୀରି ସହିତ ଭଲ ଭାବରେ ମିଶାଇ ନେବା। ଡ୍ରାଇ ଫ୍ରୁଟ୍ସକୁ ସବୁବେଳେ ଶେଷରେ ଆଡ଼୍ କରିବେ। ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିସାରିଲା ପରେ ଆମେ ସିମେଇ କ୍ଷୀରିକୁ ଆଉ ଫୁଟେଇବାନି, ସଙ୍ଗେ ସଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ଆମର ସିମେଇ କ୍ଷୀରି ପୁରାପୁରି ରେଡ଼ି ହୋଇଗଲା। ତ ଏବେ ଚାଲନ୍ତୁ ସବୁ ଜିନିଷକୁ ଗୋଟେ ପ୍ଲେଟ୍ରେ ବାଢ଼ି ନେବା। ତ ଏଇଠି ମୁଁ ପ୍ରଥମେ ରଖୁଛି ଛାଣିକି ରଖିଥିବା ମସଲା ପୁରୀ। ଏହି ମସଲା ପୁରୀ ନର୍ମାଲ ପୁରୀ ଠାରୁ ଖାଇବା ପାଇଁ ବହୁତ ହି ଟେଷ୍ଟି। ତାପରେ ମୁଁ ଏଇଠି ସର୍ଭ କରୁଛି ବନେଇ ରଖିଥିବା ବିନା ପିଆଜ ରସୁଣର ଆଳୁ ତରକାରୀ। ଆପଣ ଥରେ ଏମିତିକା ବିନା ପିଆଜ ରସୁଣର ଆଳୁ ତରକାରୀ ବନେଇ ଦେଖନ୍ତୁ, ଦେଖିବେ ପିଆଜ ରସୁଣ ଆଳୁ ତରକାରୀ ଠାରୁ ବି ଏହା ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ ଏଠି ସର୍ଭ କରୁଛି ବନେଇଥିବା ସିମେଇ କ୍ଷୀରି। ତ ଏଇଠି ଆମର ମାତ୍ର 30 ମିନିଟ୍ରେ ଭେଜ୍ ଥାଳିଟି ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମୁଁ ସିମେଇ ଉପରେ କିଛି ଭାଜିକି ରଖିଥିବା କାଜୁକୁ ରଖି ଡେକୋରେଟ୍ କରିନେଉଛି। ଯେକୌଣସି ପୂଜା ପର୍ବାଣୀ ହେଉ କିମ୍ବା ଘରେ କିଛି ସ୍ପେଶାଲ ଅକେଜନ୍ କିମ୍ବା ବ୍ରତ ଉପବାସରେ ଆପଣ ଏମିତିକା ମାତ୍ର 30 ମିନିଟ୍ରେ ସୁପର ଟେଷ୍ଟି ଭେଜ୍ ଥାଳି ତିଆରି କରନ୍ତୁ ଓ ଘରେ ସମସ୍ତଙ୍କ ମନ ଖୁସି କରାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ଭେଜ୍ ଥାଳିଟି ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲ୍ ଦିଶାସ୍ କିଚେନ୍କୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆସୁଥିବା ଗଣେଶ ପୂଜାରେ ନିଶ୍ଚିତ ଭାବରେ ଆପଣ ଘରେ ଏହି ଭେଜ୍ ଥାଳିଟିକୁ ଟ୍ରାଏ କରନ୍ତୁ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ।